ନିହାତି ନିହାତି, ଗୁରୁଜୀ ତ ବିନି ଅପା ତ ତାଙ୍କର ବିନା ଇଏରେ କିଛି କରନ୍ତିନି।
ଗୁରୁଜୀଙ୍କୁ ନେଇ କଣ କହିବା ପାଇଁ ଚାହିଁବେ?
ପ୍ରଡ୍ୟୁସର ଯିଏ, ପୁରା ଫ୍ୟାମିଲି ତାଙ୍କ ଉପରେ ବିଲିଭ କରନ୍ତି ଆଣ୍ଡ ତାଙ୍କ ଆଶୀର୍ବାଦରେ ସବୁ କିଛି ତାଙ୍କ ଲାଇଫରେ ସକ୍ସେସ୍ ହେଇ ଆସୁଛି ଆଣ୍ଡ ଆଇମ୍ ସିଓର କି ଏଇଟା ବି ସକ୍ସେସ୍ ହବ। Thank you.
ଜୟ ଜଗନ୍ନାଥ। ଆଉ ଜଗତର ହିରୋ, ସୁପରଷ୍ଟାର ହେଉଛି ସ୍ୱୟଂ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଉପରେ କାହାଣୀ ନବକଳେବର। ଇଏ ଗୋଟେ ବହୁତ ଦିନ ଗ୍ୟାପ୍ ପରେ ଜଗନ୍ନାଥଙ୍କ ଉପରେ ନବକଳେବର ତିଆରି ହେଇଛି। ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଆଉ ଏଠି ଜଗନ୍ନାଥ ହେଉଛନ୍ତି ହିରୋ, ଆମେ ସବୁ ନିମିତ୍ତ ମାତ୍ର। କୋଉଠି ରାମଚନ୍ଦ୍ରଙ୍କ ବାପା ରୋଲ ମୁଁ କରିଛି, ସ୍ୱର୍ଗସନ୍ଧି ଆସିନି ଆମର
ହଁ ଭାଇ, ଏଇ ବା ବାଇଟ୍ ନଉଛି
ସମାନ ଏଠି।
ଏସ୍ପ୍ଲାନେଡ୍।
କିନ୍ତୁ ଯାହା ବି ହଉ, ବହୁତ ପଇସା ଖର୍ଚ୍ଚ କରି ବିଭିନ୍ନ
ଆସ, ଜଲ୍ଦି ଆସ
ଏଠି ହାଇଦ୍ରାବାଦଠୁ ଆରମ୍ଭ, ଗୁଜୁରାଟ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ଜାଗାରେ ସୁଟିଂ ହେଇଛି।
ଭାଇ।
ଆମେ ସବୁ ଗୁଜୁରାଟ ଯାଇଥିଲୁ। ଗୁଜୁରାଟରେ ବହୁତ ପରିଶ୍ରମ ହେଇ ସୁଟିଂ ହେଇଛି। ଯାହା ବି ହଉ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଆପଣ ଦେଖିବେ ଆଉ କେତେ ମାର୍କ ଦେବେ ଦେଖିଲା ପରେ ଜଣାପଡ଼ିବ। ମୁଁ ତ ଦେଖିନାହିଁ।
ଆଚ୍ଛା, ନବକଳେବରକୁ ନେଇକି କଣ ଦର୍ଶକ ମାନଙ୍କୁ କହିବା ପାଇଁ ଚାହିଁବେ? ମାନେ କଣ ସବୁ ହେଇଥାଏ ନବକଳେବରରେ?
ନବକଳେବର ତ ଏଇଥିପାଇଁ ଆମେ ସବୁ ଜାଣିଛେ ନବକଳେବର ଗୋଟେ ଜଗନ୍ନାଥଙ୍କର ହୁଏ, କିନ୍ତୁ ଆଜି ପିଢ଼ି ବୋଧ ହୁଏ ଜାଣିନଥିବେ କେତେ ବର୍ଷରେ ଥରେ ନବକଳେବର ହୁଏ, ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୁଏ, ବିଭିନ୍ନ କଥା ଅଛି ଯୋଉଟା ଆଜିକାଲିର ଯୋଉ ପିଢ଼ି ସେମାନେ ନବକଳେବର ବିଷୟରେ ଜାଣିନାହାନ୍ତି। କାହିଁକି ନବକଳେବର କେବେ ଆରମ୍ଭ ହେଇଥିଲା ଆଉ କିଏ ଆରମ୍ଭ କରିଥିଲେ, ଏସବୁ ଏଇ ସିନେମା ଦେଖିଲେ ଜାଣିପାରିବେ।
ଆଉ ନେବି।
ଏଇଟା ଦେଖିବା ଦରକାର ନାହିଁ।
ସିଦ୍ଧାନ୍ତଙ୍କର ଯୋଉ ଚରିତ୍ର ରହିଛି, ତାକୁ ନେଇ କଣ କହିବା ପାଇଁ?
ଏ ଚରିତ୍ର ନାଁଟି ମଧ୍ୟ କହି ନାହିଁ କି ମୋର ମନେ ପଡୁନାହିଁ, କିନ୍ତୁ ସେ ଚରିତ୍ର ହଉଛନ୍ତି ସେଇ ସିଦ୍ଧାନ୍ତ ମହାପାତ୍ର ଚରିତ୍ର, ଯୋଉ ସେ ଚରିତ୍ର ବ୍ରହ୍ମକୁ ଲୁଚେଇକିରି ଚିଲିକା ନେଇ ପଳେଇଥିଲେ।
ବିଶ୍ୱାବସୁ।
ମାନେ ସେଇ ବ୍ରହ୍ମକୁ ଲୁଚେଇ ନେଇଥିଲେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରୁଥିଲା। ଆମେ ଖାଲି କଳା ପାହାଡ଼ ଶୁଣିଛୁ, କଳା ପାହାଡ଼ ହିନ୍ଦୁମାନଙ୍କର ସବୁ ଦେବ ଦେବୀ ମୂର୍ତ୍ତି ଭାଙ୍ଗି ଦେଉଥିଲା। ସେଇ ବେଳର କାହାଣୀ ନିଶ୍ଚିତ ଭାବରେ ଆନନ୍ଦଦାୟକ ହେବ।
ଆଚ୍ଛା, ଏଇ ଯୋଉ କାର୍ଯ୍ୟଟି କଲେ କି ଲୁଚେଇକି ନେଇଯିବା, ଇଏ ଗୋଟେ କେତେ ଧାର୍ମିକ ମନୋଭାବ ରହିବ ଥିବ?
ହଁ, ଯୁଗେ ଯୁଗେ ଆମ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଇଛି, ବହୁତ ବହୁତ ଆକ୍ରମଣ ହେଇଛି। ମାନେ ଜଗନ୍ନାଥଙ୍କୁ ଲୁଚେଇକି ନେବାକୁ ପଡିଛି, ସେଇ ତ କାହାଣୀ। ସେ ଜଗନ୍ନାଥଙ୍କୁ ରଜା ଲୁଚେଇ ନେଇଛନ୍ତି, ଚିଲିକା ଆରପଟେ ପଳେଇଛନ୍ତି। ତାପରେ ମୁଁ ଏଇଥିପାଇଁ କହିବିନି, କାରଣ ଜଗନ୍ନାଥଙ୍କର ସଂସ୍କୃତିରେ ବହୁତ ବିଜ୍ଞ ଅଛନ୍ତି, ବିଶାରଦ ଅଛନ୍ତି, ସେ ୟା ବିଷୟରେ କହିବେ। କିନ୍ତୁ ମୁଁ ଏତିକି ଜାଣିଛି, ଏ କାହାଣୀଟି ମନ ଛୁଇଁବ ସମସ୍ତଙ୍କୁ। ଶଙ୍କର ଭାଇ ଶଙ୍କର ତ୍ରିପାଠୀ ଲେଖିଛନ୍ତି ଆଉ ପରୀକ୍ଷା କରିଛନ୍ତି। ସେ ଗୋଟେ ନାଟକ ହେଇଥିଲା ନବକଳେବର, ରବୀନ୍ଦ୍ର ମଣ୍ଡପରେ ହାଉସଫୁଲ୍ ଥିଲା। ସେଇ ହାଉସଫୁଲ୍କୁ ଦେଖିକି, ଦର୍ଶକର ଆଦୃତ ଦେଖିକିରି ଏ ସିନେମାଟିକୁ ତିଆରି ପାଇଁ ପରିକଳ୍ପନା କଲେ ଏବଂ ଭଲ ସିନେମା ହେଇଛି ବୋଲି ମୋର ଆଶା।
ଦେଖନ୍ତୁ, ଯୋଉ ଐତିହାସିକ ଫିଲ୍ମଟି ଏଇଟା ପ୍ରଥମେ ନାଟକରୁ ମାନେ ଆସିଥିଲା। ଯେମିତି ସାହିତ୍ୟରୁ ସିନେମା ସୃଷ୍ଟି ହେଇଥିଲା, ତାପରେ ନାଟକରୁ ସିନେମା ସୃଷ୍ଟି ହେଲା, ତାପରେ ଆଉ ଗୋଟେ ପାଦ ଏବେ ଆଗେଇଛି। ଯୋଉ ଆଧ୍ୟାତ୍ମିକ ଚେତନା, ଯୋଉ ଆମର ଶ୍ରୀମନ୍ଦିରର ଯୋଉ ମାଦଳା ପାଞ୍ଜି ଅଛି, ସେ ମାଦଳା ପାଞ୍ଜିରୁ ଉଦ୍ଧୃତ ସେଇ ଯୋଉ ଐତିହାସିକ ଜିନିଷକୁ ନବକଳେବର 1575 ମସିହାରେ ଯେତେବେଳେ ପ୍ରଥମ ହେଇଥିଲା, ସେତେବେଳେ ବହୁତ ଲୋକ ଜାଣିନଥିବେ, ବହୁତ ଅନାଲୋଚିତ ବିଷୟବସ୍ତୁ ରହିଛି।
ଦଉନ।
ସେତେବେଳର ରାଜା ଆଉ ସେତେବେଳର କଳା ପାହାଡ଼, ତାର ଯୋଉ ଆକ୍ରମଣର ବିଷୟ ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ନବକଳେବର ତ ସମସ୍ତେ ଜାଣିଛନ୍ତି। ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଭିଉଅର୍ସ ମାନଙ୍କୁ, ସବୁ ବର୍ଗର ଭିଉଅର୍ସ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଆସନ୍ତୁ, ହଲରେ ଦେଖନ୍ତୁ। ଆପଣ ତ ବହୁତ କମର୍ସିଆଲ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଏଇ ଯୋଉ ନବକଳେବର ଫିଲ୍ମଟି ନିର୍ମାଣ ହେଇଛି, ଏଥିରେ ବହୁତ ମାନେ ପରିଶ୍ରମ ହେଇଛି। ଏଇଟା ଆକ୍ଚୁଆଲି 3 ବର୍ଷ ଲାଗିଯାଇଛି ଆମକୁ। ତ ୟା ଭିତରେ ଆପଣ ଦେଖନ୍ତୁ, ଗୋଟେ ସିନେମାର 50% ଥାଏ ତାର ମ୍ୟୁଜିକ୍। ତ ମ୍ୟୁଜିକ୍ ୟାର ଗୋଟେ ଗୀତ ତ ଅଲରେଡି ଭାଇରାଲ, ଆପଣମାନେ ସବୁ କରିସାରିଛନ୍ତି, ସେଇଟା ହେଲା ଜଗତରେ ପାଇବୁନି ଏମିତି ଠାକୁରଟିଏ। ସେଥିରେ ତାପରେ ଆମର ଯୋଉ ଡକ୍ଟର ଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କର ବହୁତ ସୁନ୍ଦର ଦୁଇଟା ଗୀତ ଅଛି, ତ ସେଇଟାକୁ ମଧ୍ୟ ଦର୍ଶକ।
ମାନେ ବହୁତ ଆଦୃତ କରିବ, ସେଇଟା ଆଜି ପର୍ଯ୍ୟନ୍ତ ରିଭିଲ୍ କରାଯାଇନି, ଆଜି ହିଁ ରିଭିଲ୍ କରାଯିବ। ତ ଆଜି ଯୋଉ ସନ୍ଧ୍ୟା ଦର୍ଶନ, ଆଜି ମହାପ୍ରଭୁଙ୍କର ଗୁଣ୍ଡିଚାର ସନ୍ଧ୍ୟା ଦର୍ଶନ ନୀତି ଆରମ୍ଭ ହେଉଛି। ତେଣୁ ଆଜି ଏଇ ଉପଲକ୍ଷେ ଯୋଉ ଆମର ଯୋଉ ଐତିହାସିକ ଫିଲ୍ମଟି ରିଲିଜ ହେଇଛି, ସେଥିରେ ମୁଁ ବହୁତ ଆଶାବାଦୀ ଅଛି। ଏଥିରେ ମୁଁ ଗୋଟେ ଭିନ୍ନ ଚରିତ୍ରରେ ଆସିଛି। ମୋ ଚରିତ୍ରର ନାଁ ହେଉଛି ରାମଚନ୍ଦ୍ର ଭଞ୍ଜ, ଯିଏ ଓଡ଼ିଆମାନଙ୍କର ରାଜା। ସିଏ ନିଜର କଳିଙ୍ଗକୁ କେମିତି ମୁକ୍ତ କରିବା ପାଇଁ କେତେ ପ୍ରକାରର କନସ୍ପିରେନ୍ସି ସେ କରିପାରୁଛି, ତାପରେ ତାର କ'ଣ ହେଉଛି, ଏଇଟା ତ ଆପଣମାନେ ଏ ସିନେମାରେ ଆପଣ ଦେଖିପାରିବେ। ଜୟ Jagannath.
Thank you.
Shri ଜଗନ୍ନାଥଙ୍କର ନବକଳେବର ଚଳଚ୍ଚିତ୍ର ଆଜି ରିଲିଜ ହେଉଛି। ଅର୍ଥ ମହାପ୍ରଭୁଙ୍କର ମହିମା ସାରା ବିଶ୍ୱରେ ଆଜି ପ୍ରଚାର ହେବା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ପ୍ରଚାର ଆଉ ପ୍ରସାର ଦରକାର ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯୋଉ ଲୀଳା ଖେଳା ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ସାଇ ପ୍ରଧାନ ଦାୟିତ୍ୱ। ମୁଁ ଏଥିରେ ଦାନପାତ୍ର ଭୂମିକାରେ ଅଭିନୟ କରୁଛି। ଦାନପାତ୍ର ଭୂମିକା ହେଉଛି ସେଇ ଭୂମିକା ଯେ ମହାପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିକୁ ଯେତେବେଳେ କଳା ପାହାଡ଼ ସାରା ଓଡ଼ିଶାରେ ସବୁ ମନ୍ଦିର ଭାଙ୍ଗିଲା ପରେ ଫେରି ଯାଉଥିଲା ଯେ ଆଉ ବୋଧେ ମହାପ୍ରଭୁଙ୍କର ଦର୍ଶନ ହବନି କି ମହାପ୍ରଭୁ କୋଉଠି ରହିଲେ ସେ ଖୋଜି ଖୋଜି ପାଇଲାନି, ଫେରି ଯାଉଥିଲା। ସେତେବେଳେ ଗଜପତି ମୁକୁନ୍ଦ ଦେବ ଯୋଗୁ ମୁଁ କେବଳ ଦାନପାତ୍ର କେବଳ ଜାଣିପାରିଥିଲା ଯେ କୋଉଠି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଦାନପାତ୍ର ହିସାବରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିକି କଳା ପାହାଡ଼କୁ ଜଣେଇଲି ଆଉ ମହାପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିକୁ କିଛି ପଇସା ପାଇଁ, କିଛି ଜମି ପାଇଁ ଆଉ କିଛି ଉପାଧି ପାଇଁ ମହାପ୍ରଭୁଙ୍କୁ ମୁଁ ବିକିଲି। ଆପଣମାନେ ଶୁଣୁଥିବେ ଜଗତେ ନାଇଁ ଏମିତି ଠାକୁର ଯୋଉ ସଙ୍ଗୀତଟି ବା ଗୀତ ବହୁତ ପପୁଲାର ହେଇଛି। ମୁଁ ଯେତେବେଳେ ମହାପ୍ରଭୁଙ୍କୁ କଳାପାହାଡ଼ ହାତରୁ ଟେକିଦେବି, ଏ ଗୀତଟା ସେତେବେଳେ ବାଜିବ। ତେଣୁ ମୁଁ ଗୋଟେ କୃତଘ୍ନ କ୍ୟାରେକ୍ଟରରେ ଅଭିନୟ କରୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ହଉଛି ପ୍ରଥମ ବ୍ୟକ୍ତି ଯିଏକି ନବକଳେବର ନାଟକରେ ଥିଲି ଆଉ ନବକଳେବର ଚଳଚ୍ଚିତ୍ରରେ ଅଛି। ଆଉ କେହି ସେକେଣ୍ଡ ରିପିଟ୍ ହେଇନାହାନ୍ତି। ସାଇ ପ୍ରଧାନ।